ଅପରାଧୀଙ୍କୁ ଏନକାଉଣ୍ଟର। ସମ୍ବଲପୁର ଓ ବୁର୍ଲାରେ ରହିଛି ପୁଳା ପୁଳା ଅପରାଧିକ ମାମଲା। ଗତକାଲି ବେଲପାହାଡ଼ ଫାଟକରେ ଭୁଜାଲି ଆକ୍ରମଣରେ ଜଣଙ୍କୁ ହତ୍ୟା କରି ଫେରାର ଥିଲେ। କାରରେ ଖସି ଯାଉଥିବା ବେଳେ କାବୁ କଲା ପୋଲିସ। ବାଲିଅନ୍ତାରେ ସୌମ୍ୟଙ୍କୁ ପିଟିପିଟି ହତ୍ୟା ମାମଲାରେ ବଢ଼ିଲା ଗିରଫଦାରୀ। ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଆଉ 16 ଅଭିଯୁକ୍ତଙ୍କ ତାଲିକା ପ୍ରସ୍ତୁତ। ସୌମ୍ୟଙ୍କର ବ୍ୟବସାୟିକ କାରବାର ଖୋଳତାଡ଼ କରିବ ଟିମ୍। ନୟାଗଡ଼ ଅଜିତ ମର୍ଡର ଘଟଣାରେ ହେବ ସିନ୍ ରିକ୍ରିଏସନ। ଆସାମରେ ପୁଣି ହିମନ୍ତ ରାଜ। କିଛି ସମୟ ପରେ ଦ୍ୱିତୀୟ ଥର ପାଇଁ ଶପଥ ନେବେ ହିମନ୍ତ ବିଶ୍ୱ ଶର୍ମାଙ୍କ ସହିତ ଚାରି ମନ୍ତ୍ରୀ। ଆଞ୍ଚଳିକ ସନ୍ତୁଳନ ଓ ଅଭିଜ୍ଞତାକୁ ପ୍ରାଧାନ୍ୟ। ଖୁବଶୀଘ୍ର 19କୁ ବୃଦ୍ଧି ପାଇବ ମନ୍ତ୍ରିମଣ୍ଡଳ। ଗୁଆହାଟୀର ଖାନାପାରାରେ ଶପଥ ଗ୍ରହଣ ସମାରୋହ। ଭୁବନେଶ୍ୱର ବିମାନ ବନ୍ଦରରୁ 3.5 କୋଟିର ମାରିଜୁଆନା ଜବତ। ବ୍ୟାଙ୍କକରୁ ତାମିଲନାଡୁ ଚାଲାଣ ବେଳେ ଧରିଲା ଡିଆର୍ଆଇ। ଟ୍ରଲି ବ୍ୟାଗ୍ ସହିତ ଦୁଇ ଯାତ୍ରୀ ଅଟକ। ସେପଟେ ବାଲେଶ୍ୱରରେ ଡେଲିଭରି ପାର୍ସଲ ଟ୍ରକ୍ରେ ଗଞ୍ଜେଇ ଚାଲାଣ। ଦୁର୍ଘଟଣା ପରେ ମିଳିଲା ଗଞ୍ଜେଇ ଚାଲାଣର ତଥ୍ୟ।